ଉତ୍ତରର କବାଟରେ ଯେ ବାରମ୍ବାର ଆସି କରାଘାତ କରେ, ତାହା ହେଉଛି ପ୍ରଶ୍ନ। ସବୁ କରାଘାତ କରୁଥିବା ପ୍ରଶ୍ନମାନେ ଉତ୍ତରଙ୍କର କ'ଣ ସାନ୍ନିଧ୍ୟ ପାଆନ୍ତି? ସୁତରାଂ ଏମିତି କିଛି ପ୍ରଶ୍ନ ଅଛି ଯାହାର ଉତ୍ତର କେବେ ମିଳେ ନାହିଁ। ଏହା ସତ୍ୟ, ଚିରକାଳ ପାଇଁ ଯାହା ଅପ୍ରାପ୍ୟ ତାହା ଯଦି ପରମ ଓ କାଳ କାଳକୁ ଯାହା ରହିଯିବ ଅପ୍ରାପ୍ତ ତାହା ଯଦି ପ୍ରେମ ହୁଏ, ତେବେ ଦୁଇ ଧାଡ଼ି ସଶବ୍ଦ ଉଚ୍ଚାରିତ ବାକ୍ୟ ମଧ୍ୟରେ ଥିବା ଶୂନ୍ୟସ୍ଥାନ ପରି ଜୀବନ ଖୁବ୍ ଏକୁଟିଆ, ନିଶୂନ ଏବଂ ଅନୁଚ୍ଚାରିତ ପ୍ରଶ୍ନବାଚୀଟିଏ। କିଏ ଭଗବାନ? କ'ଣ ଭାଗ୍ୟ? କିଏ ପାଇଛି ଏ ପ୍ରଶ୍ନ ଦୁଇଟିର ଉତ୍ତର? ତ୍ରେତୟାର ରାମଚନ୍ଦ୍ର ଓ ଦ୍ୱାପରର କୃଷ୍ଣଚନ୍ଦ୍ର କ'ଣ ସତରେ ଭଗବାନ ଥିଲେ? ତାହେଲେ ସେ କାହିଁକି ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ନ ହୋଇ ପାଲଟିଗଲେ ଚିର ବିରହ ଜର୍ଜରିତ ଏକ ଏକ ଚିରନ୍ତନ ଚରିତ୍ର? ତାହେଲେ ଭଗବାନ କ'ଣ ମାନବ ରୂପ ଧାରଣ କରିବା ଭୁଲ? ନା ତାହେଲେ କ'ଣ କେବେ ମାନବ ଭଗବାନ ହୋଇପାରିବ ନାହିଁ କି ଭାଗ୍ୟବାନ ହୋଇପାରିବ ନାହିଁ? କିଏ ପାଇଛି ଏ ପ୍ରଶ୍ନର ଯଥାର୍ଥ ଉତ୍ତର ଏଯାଏଁ?